ଭଗବତେ ବାସୁଦେବାୟ। ଦର୍ଶକ ବନ୍ଧୁ, ଶୁଭ ସକାଳ। ଚାଲନ୍ତୁ, ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ କିଛି ହିତୋପଦେଶ ଉପରେ ନଜର ପକାଇବା। ମାଟି ଥିଲେ ଘାସ କଅଁଳେ, ଶରୀର ଥିଲେ ରୋଗ ହୁଏ, ପରିବାର ଥିଲେ ମତାନ୍ତର ହୁଏ। ହେଲେ ଏହାକୁ ମତାନ୍ତର ନ ଭାବି ଉତ୍ତମ ବୁଝାମଣା କରି ଆନନ୍ଦରେ ମିଳିମିଶି ଚଳିଲେ ଏହାକୁ ସଂସ୍କାର କୁହାଯାଏ। ଏବେ ଚାଲନ୍ତୁ ଦେଖିବା ଆଗାମୀ ଉକ୍ତିଟି। କୌଣସି ବିଷୟକୁ ଗଭୀର ଭାବରେ ଚିନ୍ତା କରନ୍ତୁ ଓ ଭୁଲ ଠିକ୍ ନିଜେ ବିଚାର କରନ୍ତୁ ଏବଂ ନିଜେ ନିଷ୍ପତ୍ତି ନିଜେ ନିଅନ୍ତୁ, କାରଣ କଥାରେ ଅଛି, ନିଜ କଥାରେ ଠାକୁର ଓ ପର କଥାରେ କୁକୁର। ଏବେ ଦେଖିବା ପରବର୍ତ୍ତୀ ଉକ୍ତିଟି। ସମ୍ମାନ ଦେବାର ଅଛି ତ ମଣିଷକୁ ଜୀବିତ ଅବସ୍ଥାରେ ଦିଅନ୍ତୁ। ବ୍ୟକ୍ତି ଏ ଦୁନିଆରୁ ଚାଲିଯିବା ପରେ ତ ଘୃଣା କରୁଥିବା ଲୋକଟିର ଆଖିରୁ ମଧ୍ୟ ଲୁହ ଦୁଇ ଟୋପା ଝରି ପଡ଼େ। ଏବେ ଦେଖିବା ଆଗାମୀ ଉକ୍ତିଟି। ଧୈର୍ଯ୍ୟ ଏକ ଏପରି ବନ୍ଧୁ, ଯିଏ ପାଖରେ ଥିଲେ ମଣିଷ ସବୁ ପରିସ୍ଥିତିକୁ ମୁକାବିଲା କରିପାରେ। ଯେତେବେଳେ ସେ ମଣିଷର ସାଥୀ ଛାଡ଼ିଦିଏ, ସେତେବେଳେ ମଣିଷର ପାଦ ଟଳମଳ ହୋଇଯାଇଥାଏ। ଏବେ ଦେଖିନେବା ପରବର୍ତ୍ତୀ ଉକ୍ତିଟି। ଯେମିତି ସମୁଦ୍ରରୁ ଆଞ୍ଜୁଳାଏ ପାଣି କାଢ଼ି ଆଣିଲେ ପାଣି କମିଯାଏ ନାହିଁ, ସେମିତି ହୃଦୟରୁ ସମସ୍ତଙ୍କୁ ଭଲ ପାଇବା ବାଣ୍ଟିଲେ ଭଲ ପାଇବା ସରିଯାଏ ନାହିଁ। ଏବେ ଦେଖିବା ଆଗାମୀ ଉକ୍ତିଟି। ଆପଣମାନେ ଶୂନ ଭଳି ହେବାକୁ ଚେଷ୍ଟା କରନ୍ତୁ, କାରଣ ଶୂନ କିଛି ମୂଲ୍ୟ ନଥାଏ, କିନ୍ତୁ ସେ ଯାହା ସହିତ ମିଶିଯାଏ ତାର ମୂଲ୍ୟ ବଢ଼ାଇ ଦିଏ। ଏବେ ଦେଖିନେବା ଶେଷ ଉକ୍ତିଟି। ଜନ୍ମରୁ କେହି କାହାର ମିତ୍ର ବା ଶତ୍ରୁ ନୁହେଁ, ବ୍ୟବହାରରେ ମିତ୍ରତା ଓ ଶତ୍ରୁତା ସୃଷ୍ଟି ହୋଇଥାଏ। ଏହି କାର୍ଯ୍ୟକ୍ରମ ଶେଷ ଭାଗରେ ଗୋଟିଏ ସୁନ୍ଦର ଅନୁଚିନ୍ତାଟିଏ ରହିଛି, ଯାହାକୁ ଦେଖିବାକୁ ଭୁଲିବେ ନାହିଁ। ଆଶା କରେ ଆଜିର ହିତୋପଦେଶ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ, ଫଳରେ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗୁଆ ପାଇପାରିବେ। ଏବେ ଦେଖିନେବା ଆଜିର ତିଥି ନକ୍ଷତ୍ର କ'ଣ ରହିଛି। ଆଜି ଗୁରୁବାର, ଇଂରାଜୀ ଡିସେମ୍ବର 17 ତାରିଖ 2020 ମସିହା, ପୌଷ ମାସ ଶୁକ୍ଳପକ୍ଷ ତୃତୀୟା, ଧନୁ 3 ଦିନ, ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 6ଟା 13 ମିନିଟ୍ ଓ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 9 ମିନିଟ୍। ଗୁଳିକା କାଳ ସକାଳ 8ଟା 57 ମିନିଟ୍ରୁ ଦିବା 10ଟା 19 ମିନିଟ୍ ପର୍ଯ୍ୟନ୍ତ। ସେହିପରି ରାହୁକାଳ ଅପରାହ୍ନ 1ଟା 3 ମିନିଟ୍ରୁ ଅପରାହ୍ନ 2ଟା 25 ମିନିଟ୍ ପର୍ଯ୍ୟନ୍ତ ଓ ଯମଗଣ୍ଡ ସକାଳ 6ଟା 13 ମିନିଟ୍ରୁ ସକାଳ 7ଟା 35 ମିନିଟ୍ ପର୍ଯ୍ୟନ୍ତ। ଏବେ ଚାଲନ୍ତୁ ଦେଖିନେବା ଆଜିର 12ଟି ରାଶିଫଳ କ'ଣ ରହିଛି। ପ୍ରଥମେ ଦେଖିନେବା ମେଷ ରାଶିର ରାଶିଫଳ। ଆଜି ଆପଣ ଧାର୍ମିକ କାର୍ଯ୍ୟରେ ବ୍ୟସ୍ତ ରହିପାରନ୍ତି। ଆଜି ସମାନ ଚିନ୍ତାଧାରାର କାହା ସହିତ ଯୋଗାଯୋଗ କରିବା ଦ୍ୱାରା ଆପଣଙ୍କ ମନରେ ଖୁସି ଆଣିଦେବ। ଆପଣଙ୍କର ଜୀବନ ଧାରଣର ମାନ ଉନ୍ନତି ହେବ। ଆଜି ଆପଣ ଘରର ବିଳାସପୂର୍ଣ୍ଣ ଜିନିଷ କିଣିବାରେ ଅର୍ଥ ଖର୍ଚ୍ଚ କରିପାରନ୍ତି, ମାତ୍ର ଆବଶ୍ୟକ ଅନୁଯାୟୀ ଟଙ୍କା ଖର୍ଚ୍ଚ କରନ୍ତୁ। ଆଜି ଆପଣ କୌଣସି ମୂଲ୍ୟବାନ ଜିନିଷର ଚୋରି କିମ୍ବା ନଷ୍ଟ ହୋଇଯିବାର ସମ୍ଭାବନା ଅଛି। ବ୍ୟବସାୟ କ୍ଷେତ୍ରରେ କାର୍ଯ୍ୟର ଭାର ବଢ଼ିପାରେ ଏବଂ ବ୍ୟବସାୟ କ୍ଷେତ୍ରରେ ଦିଆଯାଉଥିବା ନିଷ୍ପତ୍ତି ଗୁଡ଼ିକ ଆଜି ଲାଭଦାୟକ ପ୍ରମାଣିତ ହେବ। କୌଣସି ଅଟକିଥିବା ପୁରୁଣା କାର୍ଯ୍ୟ ଆଜି ସମାପ୍ତି ହେବ। ଆଜି ଆପଣ ପାଇଁ ନିଜର ଜୀବନସାଥୀଙ୍କର ସମ୍ପୂର୍ଣ୍ଣ ସମର୍ଥନ ରହିବ। ଆଜି ଆପଣ ନିଜର ପ୍ରିୟଜନ ଏବଂ ପରିବାରର ଯତ୍ନ ନେବାରେ ସମୟ ବାହାର କରିବେ। ଆଜି ଆପଣ ମନରେ ଅସ୍ଥିରତା ଏବଂ ଅଳସୁଆତା ପ୍ରାଧାନ୍ୟ ଦେଇପାରେ, ଏଣୁ ନିୟମିତ ବ୍ୟାୟାମ କରନ୍ତୁ। ଆଜି ଆପଣ ଭାଗ୍ୟାଙ୍କ 2 ହେବ, ଶୁଭ ରଙ୍ଗ ହଳଦିଆ ହେବ। ଆଜି ଆପଣ ଭଗବାନଙ୍କ ବିଷ୍ଣୁଙ୍କ ଉପରେ ଚନ୍ଦନର ଲେପ ଲଗାନ୍ତୁ, ନିଶ୍ଚିନ୍ତ ଭଲ ଫଳ ପାଇବେ। ଏବେ ଜାଣିନେବା ବୃଷ ରାଶିର ରାଶିଫଳ। ଆଜି ଆପଣ ସାମାଜିକ ଏବଂ ରାଜନୈତିକ କାର୍ଯ୍ୟକଳାପରେ ଅଧିକ ସମୟ ବିତାଇବେ। କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିପାରନ୍ତି। ଛାତ୍ରମାନେ ସେମାନଙ୍କର କାର୍ଯ୍ୟ ସମ୍ଭାବନା ଉପରେ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ରଖିବା ଉଚିତ। ଆଜି ଆପଣଙ୍କର ଧ୍ୟାନ କିଛି ନକାରାତ୍ମକ କାର୍ଯ୍ୟକଳାପ ପ୍ରତି ଆକର୍ଷିତ ହୋଇପାରେ, କିନ୍ତୁ ସେମାନଙ୍କଠାରୁ ଦୂରତା ରଖିବା ନିଶ୍ଚିନ୍ତ ଆବଶ୍ୟକ। ଯୁବକମାନେ ସେମାନଙ୍କ କ୍ୟାରିୟର ପ୍ରତି ବିଶେଷ ଯତ୍ନବାନ ହେବେ। ବ୍ୟବସାୟ କ୍ଷେତ୍ରରେ ନୂତନ ଯୋଜନା ଆଜି ଆପଣ ସଫଳ ହେବ। ଆଜି କୌଣସି ଉଚ୍ଚ ପଦାଧିକାରୀଙ୍କ ସହ କଥାବାର୍ତ୍ତା ସମୟରେ ଆପଣ ନିଜ ଶବ୍ଦକୁ ନିୟନ୍ତ୍ରଣ କରନ୍ତୁ। ଆଜି ଆପଣ ନିଜର ଜୀବନସାଥୀଙ୍କ ପରାମର୍ଶ ନେଇ କୌଣସି ନିଷ୍ପତ୍ତି ନେବା ଉଚିତ। ଆଜି ଆପଣ ଆଣ୍ଠୁ ଏବଂ ଗୋଡ଼ରେ ଯନ୍ତ୍ରଣା ଅନୁଭବ କରିପାରନ୍ତି, ଏଣୁ ଥଣ୍ଡା ଜାତୀୟ ଖାଦ୍ୟ ଠାରୁ ଦୂରେଇ ରୁହନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ 7 ହେବ, ଶୁଭ ରଙ୍ଗ ଲେମନ୍ କଲର୍ ହେବ। ଆଜି ଆପଣ ବିଷ୍ଣୁ ସହସ୍ରନାମ ସ୍ତୋତ୍ର ପାଠ କରନ୍ତୁ, ସର୍ବକାର୍ଯ୍ୟ ସିଦ୍ଧି ହେବ। ଏବେ ଜାଣିବା ମିଥୁନ ରାଶିର ରାଶିଫଳ।
ଆଜି ଆପଣଙ୍କର ସମ୍ପତ୍ତି ବିକ୍ରୟ ସହିତ ଜନିତ ଯୋଜନା ଗୁଡ଼ିକ ସଫଳ ହେବ। ପିଲାମାନଙ୍କର କୌଣସି ସମସ୍ୟା ସମାଧାନରେ ଆପଣ ବିଶେଷ ସହଯୋଗ କରିବେ। ଆଜି ଆପଣ କୌଣସି ବ୍ୟୟବହୁଳ କାର୍ଯ୍ୟରେ ଅର୍ଥ ଅପଚୟ କରିପାରନ୍ତି, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ଦୁର୍ବଳ କରିବ। ବ୍ୟବସାୟରେ ଅନୁକୂଳ ପରିସ୍ଥିତି ହେତୁ କୌଣସି ଭାଗିଦାରୀ ଯୋଜନା କାର୍ଯ୍ୟକାରୀ ହୋଇପାରେ। ଆଜି ମାର୍କେଟିଂ କ୍ଷେତ୍ରର ଲୋକମାନେ କାର୍ଯ୍ୟ କରିବା ସମୟରେ ଅଧିକ ଯତ୍ନ ସହିତ କାର୍ଯ୍ୟ କରିବା ଉଚିତ। ଆଜି ପରିବାରରେ ପରିବେଶ ଖୁସିର ବାତାବରଣ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ। କିଛି ଭୁଲ ବୁଝାମଣା ହୋଇପାରେ। ଆଜି ଆପଣଙ୍କ ପାଇଁ ଆଘାତ କିମ୍ବା ଦୁର୍ଘଟଣାର ସମ୍ଭାବନା ରହିଛି, ତେଣୁ ଗାଡ଼ି ଯତ୍ନ ସହିତ ଚଲାନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ 9 ହେବ, ଶୁଭ ରଙ୍ଗ ହାଲୁକା ହଳଦିଆ ହେବ। ଆଜି ଆପଣ ଶାଳଗ୍ରାମ ପୂଜା କଲେ ବିଶେଷ ଲାଭାନ୍ୱିତ ହେବେ। ଏବେ ଜାଣିବା କର୍କଟ ରାଶିର ରାଶିଫଳ। ଆଜି ଆପଣ ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଭେଟିବାର ସୁଯୋଗ ପାଇପାରନ୍ତି ଏବଂ ଧାର୍ମିକ କାର୍ଯ୍ୟ ମଧ୍ୟ ବ୍ୟସ୍ତ ରହିବେ। ଏହାଫଳରେ ଆପଣଙ୍କ ମନ ଉପରେ ସକାରାତ୍ମକ ପ୍ରଭାବ ପଡ଼ିବ। ଆର୍ଥିକ ଦୃଷ୍ଟିରୁ ଆପଣ ନିଜର ପରିସ୍ଥିତିକୁ ନେଇ ଅଧିକ ଯତ୍ନବାନ ହେବା ଉଚିତ। କୌଣସି ସମୟରେ କୌଣସି ଅଜଣା ବ୍ୟକ୍ତି ଆପଣଙ୍କ କ୍ଷେତ୍ରରେ ଷଡ଼ଯନ୍ତ୍ର କରିପାରନ୍ତି। ବିନିଯୋଗ ସମ୍ବନ୍ଧୀୟ କାର୍ଯ୍ୟକଳାପ ଅତି ଯତ୍ନଶୀଳ ଭାବରେ କରନ୍ତୁ। ଆଜି ବ୍ୟବସାୟରେ ସ୍ଥାନାନ୍ତରର ଯୋଗ ସୃଷ୍ଟି ହେଉଛି, କିନ୍ତୁ ଏହାକୁ କିଛି ସମୟ ପାଇଁ ସ୍ଥଗିତ ରଖିଲେ ଭଲ। କ୍ୟାରିୟର କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟଗୁଡ଼ିକ ଅଗ୍ରଗତି ହେବ, ଯାହା ଆପଣଙ୍କର କ୍ୟାରିୟରକୁ ଆହୁରି ଉନ୍ନତି କରିବ। ପରିବାରର ସୁଖ ପାଇଁ ଆଜି ଆପଣ ଜୀବନସାଥୀଙ୍କର ସମ୍ପୂର୍ଣ୍ଣ ଉତ୍ସର୍ଗୀକୃତ ସହଯୋଗ ପାଇବେ। ଏହାଫଳରେ ଘରର ପରିବେଶ ଅତ୍ୟନ୍ତ ଖୁସି ଏବଂ ଶାନ୍ତିପୂର୍ଣ୍ଣ ହେବ। ଆଜି ଅତ୍ୟଧିକ ପରିଶ୍ରମ ହେତୁ ଆପଣଙ୍କର ମାନସିକ ଚାପ ବଢ଼ିପାରେ, ଏଥିପାଇଁ ଉପଯୁକ୍ତ ବିଶ୍ରାମ ନିଅନ୍ତୁ। ଆଜି ଆପଣ ଭାଗ୍ୟାଙ୍କ 5 ହେବ, ଶୁଭ ରଙ୍ଗ ସାଫ୍ରନ୍ ହେବ। ଆଜି ଆପଣ ଚଣା ଡାଲି ଦାନ କରନ୍ତୁ, ଦିନଟି ଭଲରେ କଟିବ। ଏବେ ଜାଣିନେବା ସିଂହ ରାଶିର ରାଶିଫଳ। ଆଜି ଆପଣଙ୍କ ମନରେ ନୂତନ ଯୋଜନା ଆସିପାରେ, ଯାହା ଉଭୟ ଘର ଏବଂ ବ୍ୟବସାୟ ପାଇଁ ଭଲ ପ୍ରମାଣିତ ହେବ। ଆପଣ ଆର୍ଥିକ କ୍ଷେତ୍ରର ଯୋଜନା ଗୁଡ଼ିକୁ ଗୁପ୍ତ ରଖନ୍ତୁ। କାହା ଆଗରେ ପ୍ରକାଶ କରିବା ଦ୍ୱାରା ଏହା ବିଫଳ ହୋଇପାରେ। ଆଜି ଆପଣଙ୍କ ଘରକୁ ସମ୍ପର୍କୀୟଙ୍କ ଆଗମନ ହେତୁ ଘରେ ପରିବେଶ ଖୁସି ରହିବ। ବ୍ୟବସାୟରେ କିଛି ନିର୍ମାଣାଧୀନ କାର୍ଯ୍ୟ ହେତୁ ଆପଣଙ୍କ ଆର୍ଥିକ ସମସ୍ୟା ଦେଖାଦେଇପାରେ। କ୍ୟାରିୟର କ୍ଷେତ୍ରରେ ଆଜି ମହିଳାମାନଙ୍କୁ କିଛି ବିଶେଷ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ମିଳିପାରେ। ଆଜି ଆପଣ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ଭିତରେ ଚିନ୍ତା କରିପାରନ୍ତି, ତେଣୁ ଏଥିପ୍ରତି ଟିକେ ନଜର ଦିଅନ୍ତୁ। ପାରିବାରିକ କାର୍ଯ୍ୟରେ ସହଯୋଗ କରିବା ଦ୍ୱାରା ମଧ୍ୟ ଆପଣଙ୍କର ସମ୍ପର୍କ ଆହୁରି ମଧୁର ହେବ। ଆଜି ଆପଣଙ୍କର ଚିନ୍ତା ଏବଂ ଉତ୍ତେଜନା ହେତୁ ମୁଣ୍ଡବିନ୍ଧା ହୋଇପାରେ। ଏହି ସମୟରେ ଧ୍ୟାନ ଏବଂ ଯୋଗ ନିତ୍ୟାନ୍ତ ଆବଶ୍ୟକ। ଆଜି ଆପଣ ଭାଗ୍ୟାଙ୍କ 1 ହେବ, ଶୁଭ ରଙ୍ଗ ହଳଦିଆ ହେବ। ଆଜି ଆପଣ କପାଳରେ କେଶରର ତିଳକ ଲଗାନ୍ତୁ, ଭଲ ଫଳ ପାଇବେ। ଏବେ ଜାଣିନେବା କନ୍ୟା ରାଶିର ରାଶିଫଳ। ଆଜି ଆପଣଙ୍କ ରାଶି ପାଇଁ କୌଣସି ନୂତନ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଉପଯୁକ୍ତ ସମୟ। ଆଜି ଆପଣଙ୍କର କାର୍ଯ୍ୟଗୁଡ଼ିକ ସର୍ବୋତ୍ତମ ଉପାୟରେ ସମ୍ପୂର୍ଣ୍ଣ ହେବ। ଆଜି ଘରର ଯତ୍ନ ନେବାରେ ମଧ୍ୟ ଆପଣ ସମୟ ବିତାଇବେ। ଆଜି କୌଣସି ଘରଙ୍କ ସଦସ୍ୟଙ୍କ ସ୍ୱାସ୍ଥ୍ୟ ଖରାପ କାରଣରୁ ଅଧିକ ଅର୍ଥ ଖର୍ଚ୍ଚ ହୋଇପାରେ। ବ୍ୟବସାୟ କ୍ଷେତ୍ରରେ କୌଣସି ନୂତନ ପରିବର୍ତ୍ତନ ଯୋଜନା କାର୍ଯ୍ୟକାରୀ ହୋଇପାରେ। ସହଭାଗିତା ବ୍ୟବସାୟରେ ଟିକେ ଅଧିକ ଦୃଷ୍ଟି ଦିଅନ୍ତୁ। ଏହି ସମୟରେ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ, ସମୟ ଭଲ ନାହିଁ। ଆଜି ଛାତ୍ରମାନେ ସେମାନଙ୍କ ପରୀକ୍ଷାରେ ସଫଳତା ପାଇବେ, ଯାହା ସେମାନଙ୍କ କ୍ୟାରିୟରକୁ ଭଲ ନୂଆ ଦିଗନ୍ତ ଦେଖାଇବ। ଆପଣଙ୍କ ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗ ହେତୁ ଉଭୟ ଘର ଏବଂ ବ୍ୟବସାୟ କ୍ଷେତ୍ରରେ ଭଲ ସମ୍ପର୍କ ବଜାୟ ରହିବ। ପାରିବାରିକ ସମ୍ପର୍କ ମଧ୍ୟ ଅଧିକ ମଧୁର ହେବ। ଆପଣ ରକ୍ତଚାପ ଭଳି ସମସ୍ୟାରେ ପୀଡ଼ିତ ହୋଇପାରନ୍ତି। ନିୟମିତ ସ୍ୱାସ୍ଥ୍ୟ ଚେକଅପ୍ କରାନ୍ତୁ। ଆଜି ଭାଗ୍ୟାଙ୍କ 9 ହେବ, ଶୁଭ ରଙ୍ଗ ସାଫ୍ରନ୍ ହେବ। ଆଜି ପ୍ରଭୁ ଶାଳିଗ୍ରାମକୁ ଅଭିଷେକ କରାନ୍ତୁ, ନିଶ୍ଚୟ ଭଲ ଫଳ ପାଇବେ। ଏବେ ଜାଣିନେବା ତୁଳା ରାଶିର ରାଶିଫଳ। ଆଜି ଆପଣ କୌଣସି ଧାର୍ମିକ ଘଟଣାରେ ବ୍ୟସ୍ତ ରହିପାରନ୍ତି। ଆପଣଙ୍କର ନୀତିଗତ ଏବଂ ବିସ୍ତୃତ ଆଭିମୁଖ୍ୟ ସମାଜରେ ଆପଣଙ୍କ ଭାବମୂର୍ତ୍ତିକୁ ଅଧିକ ଦୃଢ଼ କରିବ। ଆଜି ଆପଣ କୌଣସିରେ ଫସିଯାଇଥିବା ଟଙ୍କା ଫେରସ୍ତ ପାଇପାରନ୍ତି। ବିଳାସପୂର୍ଣ୍ଣ ସାମଗ୍ରୀ ଉପରେ ଖର୍ଚ୍ଚ କରିପାରନ୍ତି। ଆପଣ ଆଜି ବ୍ୟବସାୟ କ୍ଷେତ୍ରରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି, ଯାହା ଭବିଷ୍ୟତ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହେବ। ବ୍ୟବସାୟ କ୍ଷେତ୍ରରେ କାର୍ଯ୍ୟଭାର ଅଧିକ ହେବ, କିନ୍ତୁ ଆପଣଙ୍କର ଦକ୍ଷତା ଦ୍ୱାରା ଏହାର ସମସ୍ୟାର ସମାଧାନ ମଧ୍ୟ ସୁରୁଖୁରୁରେ ହୋଇଯିବ। ଆଇନ ସମ୍ବନ୍ଧୀୟ କ୍ୟାରିୟରରେ ଆଜି ନୂତନ କାର୍ଯ୍ୟର ସୁଯୋଗ ଆସିପାରେ। ଆପଣଙ୍କ କାର୍ଯ୍ୟରେ ଆପଣଙ୍କ ଜୀବନସାଥୀଙ୍କ ସହଯୋଗ ଆପଣଙ୍କ ଚିନ୍ତାକୁ ହ୍ରାସ କରିବ ଏବଂ ପାରସ୍ପରିକ ସମ୍ପର୍କରେ ମଧ୍ୟ ଘନିଷ୍ଠତା ବଢ଼ିବ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ସାମ୍ପ୍ରତିକ ନକାରାତ୍ମକ ପରିବେଶକୁ ଅବହେଳା କରନ୍ତୁ ନାହିଁ। ଆଜି ଆପଣ ଭାଗ୍ୟାଙ୍କ 6 ହେବ, ଶୁଭ ରଙ୍ଗ ହାଲୁକା ଲେମନ୍ କଲର୍ ହେବ। ଆଜି ଆପଣ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଦିନଟି ଭଲରେ କଟିବ। ଏବେ ଜାଣିବା ବିଛା ରାଶିର ରାଶିଫଳ।
ଆଜି ଆପଣ ଦେଖିଥିବା ସ୍ୱପ୍ନଗୁଡ଼ିକ ସାକାର ହୋଇପାରେ, ମାତ୍ର ଏ ଦିଗରେ ଆପଣଙ୍କୁ ନିଜର କାର୍ଯ୍ୟ ପ୍ରତି ଅଧିକ ସଚେତନ ହେବାକୁ ପଡ଼ିବ। ଆଜି ବୋଧେ ଆପଣ ନିଜର ଦକ୍ଷତା ପ୍ରମାଣ କରିବା ପାଇଁ ଉପଯୁକ୍ତ ସମୟ ପାଇବେ। ଆପଣ ଯଦି କୌଣସି ନୂତନ ଇଲେକ୍ଟ୍ରୋନିକ୍ ଜିନିଷ କିଣିବାକୁ ଯୋଜନା କରୁଛନ୍ତି, ତାହା ଆଜି ସ୍ଥଗିତ ରଖନ୍ତୁ, କାରଣ ବର୍ତ୍ତମାନ ସମୟ ଅନୁକୂଳ ନୁହେଁ। ଆଜି ପାଇଁ ଅର୍ଥ ସମ୍ବନ୍ଧୀୟ କାରବାର ମଧ୍ୟ ବନ୍ଦ ରଖିବା ଭଲ ହେବ। ବ୍ୟବସାୟ କ୍ଷେତ୍ରରେ ଆଜି ସମ୍ପତ୍ତି ସମ୍ବନ୍ଧୀୟ ବ୍ୟବସାୟ ସଫଳ ହେବ। ଆଜି ଆପଣଙ୍କର କୌଣସି ଉଚ୍ଚ ପଦାଧିକାରୀ ସହ ବିବାଦ କିମ୍ବା ଝଗଡ଼ା ହୋଇପାରେ, ଯାହା ଆପଣଙ୍କ କ୍ୟାରିୟର ପାଇଁ କିଛି କ୍ଷତି ସୃଷ୍ଟି କରିପାରେ। ତେଣୁ ପେସେନ୍ସର ସହ କାର୍ଯ୍ୟ କରନ୍ତୁ। ଆଜି ଦାମ୍ପତ୍ୟ ଜୀବନ ସୁଖଦ ରହିବ। ଆଜି ଦାମ୍ପତ୍ୟ ଜୀବନ ସୁଖଦ ହେବ। ଆଜି ଆପଣ ପେଟ ଜନିତ ସମସ୍ୟାରେ କିଛି ପଡ଼ିପାରନ୍ତି। ନିଜର ଖାଦ୍ୟପେୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଆପଣଙ୍କ ଭାଗ୍ୟାଙ୍କ 2 ହେବ। ଶୁଭ ରଙ୍ଗ ଡାର୍କ ହଳଦିଆ ହେବ। ଆଜି ନାରାୟଣଙ୍କୁ ପଦ୍ମଫୁଲ ଅର୍ପଣ କରନ୍ତୁ, ଦିନଟି ଭଲରେ କଟିବ। ଏବେ ଜାଣିବା ଧନୁ ରାଶିର ରାଶିଫଳ। ଆଜି ଆପଣ ନିଜର ଆଗ୍ରହ ସମ୍ବନ୍ଧୀୟ ଅନୁଯାୟୀ କିଛି କାର୍ଯ୍ୟ କରନ୍ତୁ। ଏହା ଆପଣଙ୍କୁ ପୁନର୍ବାର ସତେଜ କରାଇବ। ଏହାଦ୍ୱାରା ଆପଣ ନିଜର ଦୈନନ୍ଦିନ କାର୍ଯ୍ୟରେ ପୂର୍ଣ୍ଣ ଶକ୍ତି ସହିତ ଏକାଗ୍ର ହୋଇପାରିବେ। ଛାତ୍ରଛାତ୍ରୀମାନେ ଦେଇଥିବା ପରୀକ୍ଷାରେ ଶୁଭ ଫଳାଫଳ ପାଇବାର ସମ୍ଭାବନା ରହିଛି। ଆର୍ଥିକ କ୍ଷେତ୍ରରେ ଆପଣ କୌଣସି ବଡ଼ ବିନିଯୋଗ କରିବା ପୂର୍ବରୁ ଆପଣଙ୍କୁ ଏହା ବିଷୟରେ ସମ୍ପୂର୍ଣ୍ଣ ସୂଚନା ଏକାଠି କରନ୍ତୁ, ନଚେତ ଆପଣ ଏକ ବଡ଼ ସମସ୍ୟାରେ ପଡ଼ିପାରନ୍ତି। ସହଭାଗିତା ବ୍ୟବସାୟ କ୍ଷେତ୍ରରେ ଆପଣ ସ୍ୱଚ୍ଛତା ଅବଲମ୍ବନ କରନ୍ତୁ। ଟିକିଏ ଭୁଲ ବୁଝାମଣା ଆପଣଙ୍କର ଉଭୟଙ୍କ ସମ୍ପର୍କକୁ ନଷ୍ଟ କରିପାରେ। ଆଜି ଯୁବକମାନଙ୍କୁ ସେମାନଙ୍କ କ୍ୟାରିୟର କ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଆପଣ ନିଜର ପରିବାରର ଆବଶ୍ୟକତା ଦୂର କରିବା ପାଇଁ ସମ୍ପୂର୍ଣ୍ଣ ଯତ୍ନ ନେବେ। ଫଳରେ ପାରସ୍ପରିକ ସମ୍ପର୍କ ଅଧିକ ସୁଖଦ ହେବ। ଆଜି ଆପଣ ଗଣ୍ଠି ସମସ୍ୟାରେ ପୀଡ଼ିତ ହୋଇପାରନ୍ତି। ଆଜି ଆପଣ ଭାଗ୍ୟାଙ୍କ 4 ହେବ। ଶୁଭ ରଙ୍ଗ ହାଲୁକା ହଳଦିଆ ହେବ। ଆଜି ଆପଣ ଭଗବାନ ବିଷ୍ଣୁଙ୍କୁ ତୁଳସୀ ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଦିନଟି ଭଲରେ କଟିବ। ଏବେ ଜାଣିନେବା ମକର ରାଶିର ରାଶିଫଳ। ଆଜି ଆପଣଙ୍କ ଅନ୍ତର୍ନିହିତ ଶକ୍ତିର ଉପଯୁକ୍ତ ବିନିଯୋଗ ପାଇଁ ସୁଯୋଗ ଆସିପାରେ। ଆପଣଙ୍କର ସକାରାତ୍ମକ ଆଚରଣ ସମାଜରେ ଆପଣଙ୍କ ଖ୍ୟାତିକୁ ଅଧିକ ପ୍ରଭାବିତ କରିବ। ଆର୍ଥିକ କ୍ଷେତ୍ରରେ ଆପଣ ଆଜି କୌଣସି ପ୍ରକାର ଋଣ ନେବାଠାରୁ ଦୂରେଇ ରୁହନ୍ତୁ। ଏହି ସମୟରେ ପରିସ୍ଥିତି ଆପଣଙ୍କ ସପକ୍ଷରେ ନାହିଁ। ଦୁର୍ଘଟଣା ଜନିତ ଖର୍ଚ୍ଚ ହେବାର ମଧ୍ୟ ସମ୍ଭାବନା ରହିଛି। ବ୍ୟବସାୟ କ୍ଷେତ୍ରରେ କୌଣସି ପଡ଼ି ରହିଥିବା ପ୍ରୋଜେକ୍ଟ ଆଜି ଆରମ୍ଭ ହୋଇପାରେ, ମାତ୍ର କର୍ମଚାରୀଙ୍କ ସହଯୋଗ ଉପରେ ଅଧିକ ଧ୍ୟାନ ଦେବା ଉଚିତ। ଆଜି ଆପଣଙ୍କ ପାଇଁ ଜୀବନସାଥୀଙ୍କ ପୂର୍ଣ୍ଣ ସମର୍ଥନ ରହିବ, ଯାହା ପାରସ୍ପରିକ ସମ୍ପର୍କକୁ ଅଧିକ ସୁନ୍ଦର କରିବ। ଆଜି ଆପଣ ମୁଣ୍ଡବିନ୍ଧା କିମ୍ବା ମାନସିକ ଥକାପଣ ଭଳି ସମସ୍ୟାରେ ପୀଡ଼ିତ ହୋଇପାରନ୍ତି। ତେଣୁ ଆପଣ କାର୍ଯ୍ୟ ସମୟରେ କିଛି ସମୟ ବିଶ୍ରାମ ନେବା ଉଚିତ। ଆଜି ଆପଣଙ୍କ ଭାଗ୍ୟାଙ୍କ 3 ହେବ। ଶୁଭ ରଙ୍ଗ ହାଲୁକା ହଳଦିଆ ହେବ। ଆଜି ଆପଣ କଦଳୀ ଗଛ ମୂଳରେ କ୍ଷୀର ଚଢ଼ାନ୍ତୁ, ନିଶ୍ଚିନ୍ତ ଭଲ ଫଳ ପାଇବେ। ଏବେ ଦେଖିନେବା କୁମ୍ଭ ରାଶିର ରାଶିଫଳ। ଆଜି ଆପଣଙ୍କ ଘରକୁ ଜଣେ ଘନିଷ୍ଠ ସମ୍ପର୍କୀୟ ପରିଦର୍ଶନ କରିପାରନ୍ତି। ଫଳରେ ପାରିବାରିକ ପରିବେଶ ସୁଖଦ ହେବ। କୌଣସି ଏକ ବିଶେଷ ପ୍ରସଙ୍ଗ ମଧ୍ୟରେ ମଧ୍ୟ ଆଲୋଚନା ହୋଇପାରେ। ଆଜି ଆପଣ ଷ୍ଟକ୍ ମାର୍କେଟରେ ଅଧିକ ଅର୍ଥ ବିନିଯୋଗ କରନ୍ତୁ ନାହିଁ, କାରଣ ଏହି ସମୟରେ ଲାଭର ପରିମାଣ କମ୍ ହୋଇପାରେ। ତେଣୁ ସୀମିତ ବିନିଯୋଗ କରନ୍ତୁ। ବ୍ୟବସାୟ କ୍ଷେତ୍ରରେ ଜଣେ କର୍ମଚାରୀଙ୍କ ଅବହେଳା ହେତୁ ଆଜି କୌଣସି ବଡ଼ କ୍ଷତିର ସମ୍ଭାବନା ରହିଛି, ତେଣୁ ଟିକେ ସାବଧାନ ରୁହନ୍ତୁ। ଆଜି ଚାକିରି କ୍ଷେତ୍ରରେ ପ୍ରଫେସନାଲମାନେ ନିଜର ସହକର୍ମୀମାନଙ୍କ ସହିତ ଏକାଠି କୌଣସି ଭୋଜିର ଆୟୋଜନ କରିପାରନ୍ତି। କ୍ୟାରିୟର ଦୃଷ୍ଟିରୁ ଆଜି ବେଶ ଭଲ ରହିଛି। ଆଜି ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଭଲ ରହିବ ଏବଂ ପ୍ରେମ ଆହୁରି ନିକଟତର ହେବ। ଆଜି ଆପଣ ଗର୍ଭାଶୟ ଏବଂ କାନ୍ଧ ଯନ୍ତ୍ରଣା ସମ୍ବନ୍ଧୀୟ ସମସ୍ୟାରେ ପୀଡ଼ିତ ହୋଇପାରନ୍ତି। ଏଥିପାଇଁ ଅଧିକ ବ୍ୟାୟାମ ଏବଂ ଯୋଗର ଆବଶ୍ୟକତା ରହିଛି। ଆଜି ଆପଣଙ୍କର ଭାଗ୍ୟାଙ୍କ 5 ହେବ। ଶୁଭ ରଙ୍ଗ ଡାର୍କ ବାଦାମୀ କଲର ହେବ। ଆଜି ଆପଣ ଗୋମାତାଙ୍କୁ ରୁଟି ଖାଇବାକୁ ଦିଅନ୍ତୁ, ନିଶ୍ଚିନ୍ତ ଶୁଭ ଫଳ ପାଇବେ। ଶେଷରେ ଜାଣିନେବା ମୀନ ରାଶିର ରାଶିଫଳ। ଆଜି ଆପଣ କୌଣସି ଦିଗରୁ ଅପ୍ରତ୍ୟାଶିତ ଲାଭ ପାଇପାରନ୍ତି। ଆଜି ମଧ୍ୟ କୋର୍ଟ କଚେରୀ ମାମଲାରେ ଆପଣଙ୍କ ସପକ୍ଷରେ ନିଷ୍ପତ୍ତି ଆସିପାରେ। ଏହି ସଫଳତା କୌଣସି ଜଣେ ରାଜନୈତିକ ବ୍ୟକ୍ତିଙ୍କ ଦ୍ୱାରା ହାସଲ ହେବ। ଆର୍ଥିକ ଦୃଷ୍ଟିରୁ ଆଜି ଆପଣ ଆୟ ଅଧିକ ରହିବ, ଖର୍ଚ୍ଚ ମଧ୍ୟ ସେହିପରି ହୋଇପାରେ। ଆଜି ଆପଣ ମାର୍କେଟିଂ ସମ୍ବନ୍ଧୀୟ କାର୍ଯ୍ୟଗୁଡ଼ିକୁ ଯତ୍ନ ସହିତ କରନ୍ତୁ। ଆପଣ କୌଣସି ବାହାର ବ୍ୟକ୍ତିଙ୍କ କଥାରେ ଆସି କ୍ଷତି ସହିପାରନ୍ତି। ଚାକିରି କ୍ଷେତ୍ରରେ ପ୍ରଫେସନାଲ ମାନେ ସେମାନଙ୍କର ଡକୁମେଣ୍ଟ ଗୁଡ଼ିକୁ ଯତ୍ନ ସହକାରେ ରଖନ୍ତୁ। ଆଜି ଆପଣ ବ୍ୟବସାୟରେ ନୂତନ ଅଂଶୀଦାର ପାଇ ଉପକୃତ ହେବେ। ଆଜି ପାରିବାରିକ ପରିବେଶ ସୁଖଦ ହେବ। ପ୍ରେମ କ୍ଷେତ୍ରରେ ମଧ୍ୟ ସମ୍ପର୍କ ଆହୁରି ଘନିଷ୍ଠ ହେବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ମାତ୍ର ଘରେ କୌଣସି ବରିଷ୍ଠ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ହୋଇପାରେ। ଆଜି ଆପଣଙ୍କ ଭାଗ୍ୟାଙ୍କ 1 ହେବ। ଶୁଭ ରଙ୍ଗ ହାଲୁକା ଲାଲ ହେବ। ଆଜି ଆପଣ ଭଗବାନ ନାରାୟଣଙ୍କୁ ଉପାସନା କରନ୍ତୁ, ଦିନଟି ଭଲରେ କଟିବ। ଦର୍ଶକ ବନ୍ଧୁ, ଏଇଠି ଶେଷ କରିବା 12ଟି ରାଶିର ରାଶିଫଳ କାର୍ଯ୍ୟକ୍ରମ। ଏବେ ଦେଖିନେବା ଆଜିର ଅନୁଚିନ୍ତାଟି କ'ଣ ରହିଛି। ଆମେ ପ୍ରେମମୟ ଭଗବାନଙ୍କୁ ପ୍ରକୃତ ପ୍ରାର୍ଥନା କ'ଣ କରିବା ଦରକାର, ଆସନ୍ତୁ ସେ ବିଷୟରେ କିଛି ଜାଣିବା। ଆମେ ସର୍ବଦା ମୂର୍ତ୍ତି ସମ୍ମୁଖରେ ବସି ଦୀପ ଧୂପ ଉତ୍ସର୍ଗ କରିଥାଏ, କିନ୍ତୁ ଆମେ ବର୍ତ୍ତମାନ ମୂର୍ତ୍ତି ଗୁଡ଼ିଏ ଦେଖୁଥିବା ଈଶ୍ୱରଙ୍କ ମହତ୍ତ୍ୱ ବୁଝିବାକୁ ଚେଷ୍ଟା କେବେ ବି କରିନଥାଏ। ଈଶ୍ୱରଙ୍କ ଇଚ୍ଛାରେ ଅନୁସନ୍ଧାନ କରନ୍ତୁ, ଈଶ୍ୱରଙ୍କ ଆଦେଶ ଆବିଷ୍କାର କରନ୍ତୁ, ଅନୁମାନ କରନ୍ତୁ ଯାହା ତାଙ୍କୁ ଅଧିକ ସନ୍ତୁଷ୍ଟ କରିବ ଏବଂ ସେହି ଅନୁଯାୟୀ ଆମର ଜୀବନକୁ ନିୟନ୍ତ୍ରଣ କରିବାର ଆବଶ୍ୟକତା ରହିଛି। ବାହ୍ୟ ପ୍ରକୃତିର ଅଠା ଜାଲରେ ପଡ଼ନ୍ତୁ ନାହିଁ। ଲୋଭ ଏବଂ ଘୃଣା ଦ୍ୱାରା ଆକୃଷ୍ଟ ହୋଇ ନିଜର ହୃଦୟକୁ କଠିନ କରନ୍ତୁ ନାହିଁ। ଯେ ପର୍ଯ୍ୟନ୍ତ ମୁଁ ନିଜର ଶରୀର ଚେତନାର ଏକ ଚିହ୍ନ ରୂପେ ଆପଣଙ୍କ ମଧ୍ୟରେ ରହିଥାଏ, ସେ ପର୍ଯ୍ୟନ୍ତ ଆପଣ ନିଜେ ଭଗବାନଙ୍କୁ ଖୋଜିବାକୁ ପଡ଼ିବ। ଆପଣଙ୍କୁ ଦର୍ପଣ ନିକଟକୁ ଯିବାକୁ ହିଁ ପଡ଼ିବ। ଆପଣଙ୍କୁ ପ୍ରକୃତରେ କିଏ ଦେଖାଇବା ପାଇଁ ଆପଣଙ୍କ ନିକଟକୁ ଯିବ ନାହିଁ। ପ୍ରେମ ଦ୍ୱାରା ଆମେ ନିଜର ହୃଦୟକୁ ନରମ କରିଦେବା। ଜୀବନ ଏବଂ ଚିନ୍ତାଧାରାର ଶୁଦ୍ଧ ଅଭ୍ୟାସ ମାଧ୍ୟମରେ ଏହାକୁ ସଫା କରିବା। ଏହାକୁ ଏକ ମନ୍ଦିର ଭାବରେ ବ୍ୟବହାର କରିବା, ଯେଉଁଠାରେ ଆମେ ଆମର ଭଗବାନଙ୍କୁ ସ୍ଥାପନା କରିବା। ଖୁସି ହେବା ଯେ ଆମ ଭିତରେ ଶକ୍ତି ଅଛି, ଜ୍ଞାନ ଅଛି, ଆନନ୍ଦର ଉତ୍ସ ଅଛି। ନିଜକୁ ଅଜୟ ଏବଂ ମୁକ୍ତ ଭାବରେ ଘୋଷଣା କରିବା। ତେବେ ଯାଇ ଆମେ ଭୁଲରେ ବି ପ୍ରଲୋଭିତ କିମ୍ବା ଭୟଭୀତ ହୋଇପାରିବା ନାହିଁ। ତେଣୁ ସେହି ଜିନିଷ ଗୁଡ଼ିକ ପ୍ରତି ଆମେ ଯୋଡ଼ି ହେବା ନାହିଁ ଯାହା ଆମକୁ ସେମାନଙ୍କ ସହିତ ବାନ୍ଧି ରଖେ।